ଯଯାତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ ଦୋସିଙ୍ଗାରୁ ସିଧାସଳଖ। ଯଯାତି, କେମିତି ରହିଛି ବର୍ତ୍ତମାନର ସେ ଅଞ୍ଚଳରେ ସ୍ଥିତି, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଦୋସିଙ୍ଗାରେ ବର୍ତ୍ତମାନ ସ୍ଥିତି ନିଶ୍ଚିତ ଭାବରେ ସମସ୍ତେ ଆଲର୍ଟ ଅଛନ୍ତି। ବିଧାୟକ ବ୍ୟୋମକେଶ ରାୟ ଅଛନ୍ତି। ବିଜୁ ଜନତା ଦଳର ଯେଉଁ ସ୍ୱତନ୍ତ୍ର ୟୁନିଟ୍ ମଧ୍ୟ ଖୋଲାଯାଇଛି, କେମିତି ସ୍ଥିତିର ଅନୁଧ୍ୟାନ କରାଯିବ ସେ ବିଷୟରେ ବି ପରଖୁଛନ୍ତି ଅନ୍ୟ ନେତାମାନେ। ସଜୀବ ମଲ୍ଲିକ ବି ଆସିଛନ୍ତି, ବିଧାୟକ ଭଣ୍ଡାରୀ ପୋଖରୀ। କେମିତି ସାର୍ ସ୍ଥିତି ଅଛି ଏବେ?
ଦେଖନ୍ତୁ, ରାତି ସୁଦ୍ଧା ଆମେ ଧୀରେ ଧୀରେ ରାତି ସୁଦ୍ଧା ବାତ୍ୟା ଆସିବାର ସମ୍ଭାବନା ଅଛି। ତା ପୂର୍ବରୁ ଆମେ ପାଖାପାଖି ବର୍ତ୍ତମାନ ସୁଦ୍ଧା 80% ଲୋକଙ୍କୁ ଆମେ ଇଭାକୁଏଟ୍ କରିକି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲମାନଙ୍କରେ ରଖାଯାଇଛି। ସେମାନଙ୍କର ଖାଇବା ପିଇବା ରହିବାର ସବୁ ବ୍ୟବସ୍ଥା କରାଯାଇଛି, ଜେନେରେଟର ଲଗାଯାଇଛି ଏବଂ ଆହୁରି ଯେଉଁଟା ସମୁଦ୍ର ତଳ ଅଞ୍ଚଳରେ ଯେଉଁ ଲୋକ ରହିଯାଇଛନ୍ତି, ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ସମ୍ପୂର୍ଣ୍ଣ ଆଣିକି, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ମଡେଲ ଯେ ସବୁ ଲୋକଙ୍କୁ ଆଣିକି ରଖାଇ ଦିଆଯାଏ ବାତ୍ୟା ବେଳେ, ଆମେ ସେଇ ମଡେଲରେ ବର୍ତ୍ତମାନ କାମ ସରକାର କରୁଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ନେଇ ଆସିବା ପାଇଁ ସମୁଦ୍ର କୂଳରୁ, ଯେମିତି ବିଶେଷ କ୍ଷତି ହେବ ନାହିଁ। ସମୁଦ୍ର ଜୁଆର ମାଡ଼ି ଆସିବାର ଅଛି, ବହୁତ ଚାଳ ଘର ମଧ୍ୟ ସମୁଦ୍ର କୂଳେ କୂଳେ ଅଛି, ତେଣୁ ବିପଦ ଆଶଙ୍କା ରହିଛି। ସେଥିପାଇଁ ଆଖି ଆଗରେ ରଖିକି ଆମେ ସବୁ ଜନପ୍ରତିନିଧିମାନେ ସମସ୍ତେ କାମରେ ଲାଗିଛନ୍ତି।
ଭିତରକନିକାରୁ ଧାମରା ଇଏ ହେଉଛି ହଟସ୍ପଟ୍। ଏବେ କୁହାଯାଉଛି ଚାନ୍ଦବାଲିରେ ବି ସ୍ଥଳଭାଗ ଛୁଇଁପାରେ, ତେଣୁ ବେଶୀ ଆଲର୍ଟ ସମସ୍ତେ ଅଛନ୍ତି, ଫୋକସ୍ରେ ଅଛି ସାର୍ ଆପଣଙ୍କ ଅଞ୍ଚଳ?
ନାଇଁ, ଦେଖନ୍ତୁ, ସେଥିପାଇଁ ଭିତରକନିକା ଆଉ ଧାମରା ଭିତରେ ଆଗରୁ ୟାସ୍ ବାତ୍ୟା ମଧ୍ୟ ଯାଇଛି ଏବଂ ବହୁତ କ୍ଷତି ମଧ୍ୟ ଘଟାଇଥିଲା। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଲୋକମାନଙ୍କୁ ଆମେ ଗୋଟେ ଯେଉଁମାନେ ଚାଳ ଘରେ ଅଛନ୍ତି, ଯେଉଁମାନେ ବାହାରେ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ଆଣିକି ରଖିପାରିଲେ ଠିକ୍ ଭାବରେ ତ ସୁରକ୍ଷିତ ଭାବରେ ସମସ୍ତେ ରହିପାରିବେ। ଏବଂ ବିଶେଷ କରିକି ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି, ବର୍ତ୍ତମାନ ବର୍ଷାରେ ଇଏରେ ସବୁ ନଷ୍ଟ ହୋଇଯାଇଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ବର୍ତ୍ତମାନ ଯେ ସମସ୍ତେ ପଳେଇ ଆସନ୍ତୁ। ଯେଉଁଠି ସେଣ୍ଟର ଖୋଲାଯାଇଛି, ଆମର ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲରେ ଯେଉଁ ସେଣ୍ଟର ମାନେ ଖୋଲା ହେଇଛି, ସମସ୍ତେ ପଳେଇ ଆସିବା ପାଇଁ ମୁଁ ନିବେଦନ ବର୍ତ୍ତମାନ କରୁଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କଥା ହେଉଥିଲେ ବସନ୍ତ ଆମ ପଛକଟେ। ବର୍ତ୍ତମାନ ବିଧାୟକ ପଛକଟେ ସ୍ଥିତି ପରୀକ୍ଷା ପାଇଁ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ଯାଉଛନ୍ତି। ଆମେ ବି ମଧ୍ୟ ତାଙ୍କ ସାଙ୍ଗରେ ଭିଜିଟ୍ କରିବା, ଦେଖିବା କେମିତି ରହିଛି ସ୍ଥିତି।
ତେବେ ଦୋସିଙ୍ଗାରୁ ଯଯାତି ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏବଂ ଯିଏ ବିଧାୟକ ଅଛନ୍ତି ବ୍ୟୋମକେଶ ରାୟ ଏବଂ ଯେଉଁ ଲୋକମାନେ ସେଠି ଅଛନ୍ତି ତାଙ୍କ ସ୍ଥିତି କ'ଣ ରହିଛି, ସିଏ ତାଙ୍କ ଅବସ୍ଥା ବୁଝିବା ପାଇଁ ସେଠି ପହଞ୍ଚିଛନ୍ତି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ଭଳି ଭାବେ କହିଥିଲେ କି ତାଙ୍କ ଯେଉଁ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ, ସେଇ ଅନୁସାରେ ଦୋସିଙ୍ଗାରେ ଆପଣ ଦେଖୁଥିଲେ ସ୍ଥାନୀୟ ବିଧାୟକ ମଧ୍ୟ ସେଠି ପହଞ୍ଚିଛନ୍ତି। ଲୋକଙ୍କର ଅବସ୍ଥା କ'ଣ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ଅଛି କି ନାହିଁ, ଲୋକମାନେ କେମିତି ପରିସ୍ଥିତିରେ ଅଛନ୍ତି, ସେ ଖବର ରଖିବା ପାଇଁ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ ଯଯାତି କିଛି ସମୟ ପୂର୍ବରୁ କରୁଥିଲେ। ଆପଣ ଦେଖୁଥିଲେ ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କୁ କେମିତି ଆଶ୍ରୟସ୍ଥଳୀକୁ ଅଣାଯିବ, କିଭଳି ଭାବେ ସେମାନେ ସୁରକ୍ଷିତ ରହିବେ, ସେ ନେଇ ତାଙ୍କ ସ୍ଥିତି ବୁଝିବା ପାଇଁ ଯାଇଥିଲେ ବ୍ୟୋମକେଶ ରାୟ। ଏବଂ ବଡ଼ କଥା ହେଉଛି, ଯେଉଁମାନେ ଅସୁରକ୍ଷିତ ଭାବେ ଅଛନ୍ତି ତାଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି କି ଆପଣମାନେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ ଏବଂ ସେଠାରେ ସୁରକ୍ଷିତ ଭାବେ ରୁହନ୍ତୁ। ସମସ୍ତଙ୍କ ଜୀବନ ମୂଲ୍ୟବାନ, ସବୁବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ କଥା କହୁଥିଲେ, ତାଙ୍କ ନେତା କର୍ମୀମାନଙ୍କୁ ମଧ୍ୟ ସେ କଥା କହିଥିଲେ ଏବଂ ଶଙ୍ଖ ଭବନରେ ସମସ୍ତେ ରହିବେ, ଯେଉଁ ସ୍ଥାନୀୟ ଲୋକମାନେ ରହିଲେ, ଜନପ୍ରତିନିଧି ରହିଲେ, ସେମାନେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବେ, ଇଏ ପରାମର୍ଶ ମଧ୍ୟ ନବୀନ ପଟ୍ଟନାୟକ ଦେଇଥିଲେ। ଏବଂ ସେଥିପାଇଁ ବିଜେଡିର ନେତା ଓ କର୍ମୀମାନେ ସମସ୍ତେ ନିଜ ନିଜ ଅଞ୍ଚଳରେ ସକ୍ରିୟ ଅଛନ୍ତି। ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତେ ପ୍ରୟାସ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତା ସହିତ ଲୋକଙ୍କୁ ମଧ୍ୟ କିଭଳି ଭାବେ ସୁରକ୍ଷିତ ଭାବେ ଅଣାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।